ନାରାୟଣ ନମସ୍କୃतं ନମସ୍ତୈବ ନରୋତ୍ତମ ଦେବୀ ସରସ୍ୱତୀ ଦାସं ହୃଦୟ ମୁଦିରତେ ମୁଖं କରୋତି ପଙ୍ଗୁ ଲଗୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଗଜବଦନ ଗଣେଶ୍ୱର ଅନାଦିନାଥ ନନ୍ଦନ ଅମୃତ ପାନେ ତୋ ସମାନ ଯଜ୍ଞ ଆରମ୍ଭ।
କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ। ଦେବକୀ ବିବାହେ ନାମ ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଦେବକୀର ଷଡ଼ପୁତ୍ର ନାଶ, ବଳରାମଙ୍କର ଅନ୍ତର୍ନିହିତ ରୋହିଣୀ ଗର୍ଭେ ଜନ୍ମ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ, ଅସୁର କଲା ମହାଭୟ, ଦୂତ ପଶିଲା ଚାରିଦିଗେ।
ବନ୍ଦ କର, ଉଦରୁ ବାହାରିଲି ପରା।
ଆଗ ନାଭିକି ଛେଦିକିରି ତାପରେ ଯାହା।
କାନ୍ତ ବଳୟ ମଣି ଜଟକନ୍ତି।
ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ନର୍ମଦେ ସିନ୍ଧୁ କାବେରୀ। ଓಂ କୃଷ୍ଣାୟ ଗୋବିନ୍ଦାୟ ନମଃ ଚୈତନ୍ୟ କୃଷ୍ଣାୟ। ଓಂ କୃଷ୍ଣାୟ ଶ୍ରୀକୃଷ୍ଣ ଜଗଦାତ୍ରୀ। ଓಂ।
ଠାକୁରଙ୍କୁ ଟିକେ ଛିଞ୍ଚି ଦେବ, ଫୁଲରେ ଟିକେ ଛିଞ୍ଚି ଦିଅ। ଏଇଟା ଚନ୍ଦନ ଦିଅ, ସିନ୍ଦୁର। ସିନ୍ଦୁର ଏଇଟା ଧର, ମୁକୁଟ ମୁଁ ରଖିଦେଇଛି, ତୁମେ ଏଇଟା ସିନ୍ଦୁର ଦିଅ।
କୃଷ୍ଣାୟ ଗୋବିନ୍ଦାୟ ନମୋ ଚୈତନ୍ୟ। ବହି ପଢ଼ିକି ଶେଷ କରିଦିଅ।
ଗୋଟେ ଆଣିବି ଯେ ପାଇଲାନି ଲୋ ଝିଅ।
ଦିଅ, ଇଏ କରିଦିଅ।
ଛୋଟ।
ପାଇଲାନି।
ଛୋଟିଆଟା ହଉଛି। ବଡ଼ ଟିକେ ସିନା ଆଣିଥାନ୍ତା।
ପୀତବସନ କଟି ସୋହେ ରୂପେ କୋଟିଏ କାମ ମୋହେ କଟି ମେଖଳା ସୁନା ସୂତା ହୃଦୟ ପଦକ ପଇତା ରୁଚିର କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣୁ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ବିବଚ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ପେନି ପାଏ ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ସେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣକୁ ଦେଖି ବିଚାରଇ। ପୁଣି ହରିଲେ ତାର ଜ୍ଞାନ ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା ଆୟୁତ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପା ହୋଇଲା ଏ ଜନମ। କି ବୁଦ୍ଧି କରିବ ଉଣି କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର। ଏ ଯେ ଉଜ୍ଜ୍ୱଳ ବନ୍ଦୀ ଘର ତିଳେ ହେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କର ଚିନ୍ତନ୍ତି ଆତ୍ମା ଜ୍ଞାନୀ।
କାହିଁ ଦେଖିବେ ତେପବନ୍ତ, ବାହାରେ ଭିତରେ ଅନନ୍ତ। ଜଗତ ତୋହଠାରୁ ଜାତ, ପାଳିଣ ପୁଣ କରୁ ଅନ୍ତ। ଜଗତ ଉପୁଜିଲା କାଳେ, ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂସାରେ କାଳେ କୃଷ୍ଣ ରୂପ, ତୋର ବିହାର ମହକୂପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତକ ଅସୁର, ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋ ଘରେ, ଶୁଣିଣ କଂସ କୋପଭରେ। ତୁଚ୍ଛ ପୁତ୍ର ମାରିଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ଭୁଲି ଗଲେ ଭ୍ରାନ୍ତି। କଂସକୁ କହିବେ ତୁହି, ସେ ଆସି ମାରିବଟି ମୋତେ। ମୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତେ ଗଡ଼ା ଗଲି ହୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହେଁ ଧୀରେ, ଯେନେ ଉଦୟ ନିଶାକାରେ। ଚାହିଁଲା ପୁତ୍ରର ବଦନ, ଚକିତେ ହୁଏ ଛନ ଛନ।
ଠାକୁରଙ୍କୁ ଦିଅ।
ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ, କି ଅବା ପ୍ରଭୁ ଭଗବାନ। ଆନନ୍ଦ ମୂଳ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ିଆ, କୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ଗୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନ ହେନ ପାଇ, ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଯେବେ ଗୋଚର ନହେ ଯେହୁ, ଆଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରଳୟ କାଳେ ବହି ନାଚେ, ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ, ତୋହର ଦେହେ ହନ୍ତି ଲୀନ। ରବି ଶଶାଙ୍କ ନାହିଁ କାଲି ମାରିବି କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣିଆ ରତ ବାସୁଦେବ, ବିକଳେ ଚିନ୍ତଇ ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦି ମୂଳ। ଏକଥା ପ୍ରକଟ ନ କର, ଆମ୍ଭେ ହୋଇଯିବୁ ଅପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ଏହା ଯେ ନିପାରିବା ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟକୁ ଦେଲେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରିଣ ଉଗ୍ରସେନ, ଚରଣେ କଲା ପରିମାଣ। ଶ୍ରୀମୁଖେ ଆଜ୍ଞା ତାକୁ ଦେଲେ, ନୃପତି ହୋଇ ଭୁବଇଲେ। ଉଗ୍ରସେନକୁ ପୁଷ୍ପମାଳି, ହରଷେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବାସୁଦେବ, ପଥେ ନ ରହିଲା, ପଥେ ନ ରହିଲା। ହରିକି ଦେଖି ଭୟ କଲା, ବାଲି ବନ୍ଧରେ ବାଟ କଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ଲୀଳାରେ ମୋହିତ। ଯଶୋଦା କୋଳେ ପୃଷ୍ଠ ଧୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରି ଚରିତ୍ର ସାଧୁ ବାଣୀ, ନିର୍ମଳ ନିର୍ମଳ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମର ସଂସାର ଶୁଣି ସଂସାର ହୁଅ ପାର। ହରି କି କହୁ ମୁନି ଗୀତେ ମୁଁ ବିଚରିଲି ରାଣୀ। ପୁରାଣ ଶିର ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟ ବୟାସିକା ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ କଂସ ଦୁର୍ଗାଙ୍କୁ ପଚାରି କୃଷ୍ଣ ପଦର ଶୁଣି ଆନନ୍ଦ ମନେ ରାଜା ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ ଜନ୍ମ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିନ ତାହାର କହନ୍ତି ବ୍ୟାସଙ୍କ କୁମାର। ପୁଣି ପରୀକ୍ଷା ଦଣ୍ଡ ବାଟ ପିଟିଲା ପଶିଲା, ଦେଖି ଦେବୀଙ୍କ ଭୟ କଲା। କମଳ ନୟନ ଜୟ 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 କୃଷ୍ଣଚନ୍ଦ୍ର ଜଗତର ଜୟ ଜୟ କୃଷ୍ଣଚନ୍ଦ୍ର ଜୟ ଜଗନ୍ନାଥ ଜୟ ଜୟ କୃଷ୍ଣଚନ୍ଦ୍ର ରଥ ଭଞ୍ଜନ ଜୟ ଜୟ କୃଷ୍ଣଚନ୍ଦ୍ର ପ୍ରଭୁ ଜନାର୍ଦ୍ଦନ ଜୟ ଜୟ କୃଷ୍ଣଚନ୍ଦ୍ର ଅଗତିର ଗତି ଜୟ ଜୟ କୃଷ୍ଣଚନ୍ଦ୍ର ରୁକ୍ମଣୀଙ୍କ ପତି ଜୟ ଜୟ କୃଷ୍ଣଚନ୍ଦ୍ର ବିପଦ ଉଦ୍ଧାର ଜୟ ଜୟ।
ଦିଟା ହେଇଛି।
ନାଇଁ, ଦିଟା କରିବିନି, ଗୋଟେ।
ଦିଟା ତ ହେଇଛି, ମୁଁ କଣ କରିବି?
ନାଇଁ, ଏଇଠି ଖାଲି ଅନ୍ କରିବି।
ନେଇଯା ଫୁଲ।
ତମ ମୁହଁଟା ଆଣିବି।
କେତେ ଥର ଫିଙ୍ଗିବ? ଗୋଟେ ଥର।
ପଢ଼ିଲୁ ସେଥିରେ ତୁ ସାଙ୍ଗରେ ପଢ଼।
କୋଉଥିରେ ଅଛି ଏଇ ବହିଟା?
ହଁ।
ବହିଟା କଣ କଲ କି?
ସେଇଟା କଣ ଅଛି ତ?
ବଡ଼ ରଖିଦେଇ ଆସିଲି।
କିଲୋ, ଏଇଟା ବା ବହି।
ନାଇଁ, ଆର ବହିଟା ଭିତରେ ଅଛି, ଭିତରେ ଅଛି।
ଏ ବାପା ଜାଣିଛନ୍ତି, ବାପା ପଢିଦେବେ, ଆଉ କଣ ବହି?
ନା, ବାପାଙ୍କୁ ଦିଶୁନି ପରା।
ନା, ବାପା ପାଖରେ ହେଇନଥିବ।
ନା, ବାପାଙ୍କ
ମତେ ଆଣିବ, ତ କଣ ଅଭଦ୍ର ଲୋକ।
କହ ଇଆଡ଼େ। ତିନି ଥର ନା? ବନ୍ଦ କରୁନୁ।
ସୁରସତଂ ଇତି ପୁଷ୍ପ ଓଁ ଶ୍ରୀକୃଷ୍ଣାୟ ନମୋ ନମଃ।
ଶଙ୍କଟେ ଫୁଙ୍କି ଦେଲାନି ଟୋକା।
ଦଉନ ଶଙ୍କଟା ଫୁଙ୍କିଦେବା ଲାଷ୍ଟ।
ନା, ମାଗୁର ଡରିବ। ଭଗବାନ। ଭୋଗ ବାଣ୍ଟି।
ତାପରେ ଅନ୍ କରିବି।
ପଦ୍ମାଳା ପଦ୍ମାତୀତಂ ଗୃହଲକ୍ଷ୍ମୀ ଭାଗ୍ୟବତୀ ସୌଭାଗ୍ୟବତୀ ପୁତ୍ର ପବିତ୍ର ଧରା ଧର୍ମ ଆୟୁ ଯଶ ସ୍ଥିତି ସର୍ବରିଷ୍ଟ ଶାନ୍ତି ସର୍ବଲୋକେ ସର୍ବଭୂମି ଭାଗ୍ୟବତୀ ସୌଭାଗ୍ୟବତୀ ପୁତ୍ର ପୌତ୍ର ଧରା ଧର୍ମ ଅଷ୍ଟୋତ୍ତର ସମସ୍ତ ଚିରଜୀବିତା ଧର୍ମ ଧନ ଧାନ୍ୟ ଅଷ୍ଟୋତ୍ତର ସମସ୍ତ ଚିରଜୀବିତା ବସ୍ତୁ ସର୍ବାଭିଷ୍ଟ।